ବର୍ତ୍ତମାନ ମଞ୍ଜୁ ମ୍ୟାଡ଼ାମ୍ ମେକଅପ୍ ନେଉଛନ୍ତି। ଆଉ ଆମର ସ୍ପଟ୍ ବୟ କାଳିଆ। କାଳିଆ, କ'ଣ ଖବର? ତମେ ସ୍ପଟ୍ ବୟ ନା ହିରୋ ଆଜି?
ଭାଇ, ମୁଁ ମଞ୍ଜୁ ବାପାଙ୍କୁ ଯିମି କିଣିବା ପାଇଁ ବର୍ତ୍ତମାନ ଏଇ ସିନ୍ରେ।
କିଣିବୁ?
ହଁ, ତାଙ୍କ ପାଖକୁ ମାନେ ସେ ଗୋଟେ ଅଛନ୍ତି ଗୋଟେ।
ଗଞ୍ଜା, ଗଞ୍ଜଡ଼ିଆ ଗଞ୍ଜା ଚୁଟି।
Oh my God, oh my God!
ଏ ଚଷମା।
ଓ ବ୍ୟୁଟିଫୁଲ।
କି ଦୁଃଖ!
ଓ ବ୍ୟୁଟିଫୁଲ। କାଳିଆ, ଫ୍ୟାନ୍ଟା କାହାକୁ ଦେଖେଇଛୁ?
ଭାଇ, ମୁଁ
କ'ଣ ମତେ ଦେଖେଇଲୁଣି କ'ଣ?
ବାଳୁକୁ।
ଆଁ?
ଏ ଦେଖୁନା।
ଉପରେ ଆଗ ନାଲି, ପଛ।
ଏ ମାହାଲ ମାଣ୍ଡା ମାତା ମାହେଶ୍ୱରୀ।
ଜୟ ଜଗନ୍ନାଥ। ଯାହା ହଉ, ସମସ୍ତଙ୍କ ମଙ୍ଗଳ ହଉ। ନା, ଇଟା ପଡୁଛି।
ଏଇଟା କର।
ଏଇଟା ଭାଇ।
କୋଉ କଲର କରିବ କର, ସେଟା ତାକୁ ଦେଖ କୋଉଟା।
ତମେ ଏଠି
ମାନେ ମୁଁ ଠିଆ ହେବି ଖାଲି।
ତକ୍ ଦିଂ ତକ୍।
ସରିଗଲା।
ସରିଗଲା କି ତୋର କ'ଣ ଏମିତି ହେଇଗଲା? ନା, ତା ଟାଇମର ତାଙ୍କର ଏଠି ବା ଦିଆ ହେଇନି।
ଆଉ
କୁଆଡ଼େ ଗଲା? କୁଆଡ଼େ ଗଲା?
ଆଉ
ଗୋଟେ କମେଡି ଭିଡ଼ିଓଟା ଅଛି, ପଠେଇଦେବି ତମ ମୋବାଇଲ କି କରିବ।
କାଇଁ ଏମିତି ହଉଛ? ହେଁ?
କ'ଣ?
କ'ଣ ହଉଛି?
ଏ ଫୁଲିଲାଣି ବା।
କ'ଣ ଏ ମଞ୍ଜୁ ବା ଗୋଟେ ଇନଷ୍ଟା କରିଦିଅ। ବାବା, ମଞ୍ଜୁ ପୁରା ଦାବି ଦଉଛି। କ'ଣ ଏକାଥରେ ତିନି ଜଣ? କେମିତି କ'ଣ?
ତମେ ସେଇଟା ବନ୍ଦ କରୁନ।
କ'ଣ?
ବଢିଆ ଦେଖାଯାଉଛି।
ବନ୍ଦ କର। ବନ୍ଦ କର।
ବଢିଆ ଦେଖାଯାଉଛି।
କିଏ ଭଲ ଦେଖାଯାଉଛି, କ୍ୟାମେରା ନା ଆଉ କ'ଣ?
ମୋବାଇଲଟା।
ନା ଆଉ କିଏ ଭଲ ଦେଖାଯାଉଛି?
ତମେ ଗୋଟେ
ଓ ରାଇତା ଲୋ ରାଇତା, କେବେ ତୋର ହେବି।
କଳା ଦେଖାଯାଉଛି।
ଘଇତା।
ଆଉ କୋଉଟା କଲର ଚେଞ୍ଜ କରୁନ ନହେଲେ।
ଭାଉଜ କେବେ ଭୁଲିପାରିବିନି।
ଦେଖ। ଏଇପଟେ ଭଲ ଦେଖାଯାଉଛି। ଦେଖି ଦେଖି, ଏଇପଟେ ହଁ କଲର ଦେଖି।
କୋଉ ପଟେ ଭଲ ଦେଖାଯାଉଛି?
ହେଇ ଏ କୁଆଡ଼େ ଗଲା? କଣ କରିବା? ବନ୍ଦ କର ଏ, ବନ୍ଦ କର।
ବନ୍ଦ କରି କର, ହଁ।
ଆଁ?
ବନ୍ଦ କର।
ଏଠି ମଞ୍ଜୁର ଫ୍ୟାନ୍ ଥୁଆ ହେଇଛି। ଇଏ ଫ୍ୟାନ୍ କେମିତି କ'ଣ ବୁଲୁଛି ଟିକେ ଆସ ଦେଖିବା। ଇଏ ଫ୍ୟାନ୍ ଭଲ, ଯେତେବେଳେ ଗରମ ହେଲା ମାରିଦେଲ। ଓ
ଭାଇ, ଇନଷ୍ଟା ପାଇଁ ଭାଇ।
ଦେଖିବା ବାଳ କେତେ ଉଡୁଛେ। ଇଏ ବାଳ ବନ୍ଦ ହେଇଗଲା ନା କ'ଣ?
ଇନଷ୍ଟା ପାଇଁ ମଞ୍ଜୁ କହିଲା କ୍ୟାମେରା କ୍ଲିୟର ଆସୁନି କହି ଭାଙ୍ଗିଦେଲା କାଚକୁ।
ଭାଙ୍ଗିଦେଲା?
ହଁ ଭାଇ।
କ'ଣ ଭାଙ୍ଗିଦେଲା?
ଆଖି ଫୁଟେଇ ଦେଇଛି।
କାହାର?
ଏଇ କ୍ୟାମେରା।
ଏଇଥର ଭଲ ଲାଗିଲା।
ଓ ରାଇତା ଲୋ ରାଇତା, କେବେ କହିବି ସେଇଟା।
ଇନଷ୍ଟା ପାଇଁ ମଞ୍ଜୁପା କ୍ୟାମେରାର ଆଖି ଫୁଟେଇ ଦେଲେ।
ଆଖି ଫୁଟେଇଦେଲା। ଓ ଓ ଓ, ରେଡି। ମଞ୍ଜୁ ତାର ନିଜ ଓଢ଼ଣୀରେ ସଫା କରି ଚାଲିଛି କ୍ୟାମେରାକୁ। କ୍ୟାମେରା ଆଖି କ'ଣ ହେଇଗଲା?
ତାର ଗେଞ୍ଜି ହେଇଯାଇଛି।
ଗେଞ୍ଜି ହେଇଛି।
ଆମ ପାଖକୁ ପଠେଇ ଦଉଛି।
ଆଚ୍ଛା।
ଅଛି ବା ପୁରା।
କଣ ନାନୀ ହାଟକୁ?
ନା, ଚେହେରାଟା ପୁରା ପରଫେକ୍ଟ, ଫେସଟା ସୁନ୍ଦର ଲାଗୁଛି।
ଇଏ ବର୍ତ୍ତମାନ ଆମର ନାନୀ ହାଟକୁ।
ବାଡ଼ି ପଇସା ଚାଲୁନୁ।
କୋଉଠିକି?
ବାଟକୁ।
ଆସ।
ନାନୀ, କ'ଣ ହାଟକୁ ଯାଉଛ?
ନା, ବଢିଆ ଗେଟଅପ୍ ହେଇଛି।
ଯା, ବଢିଆ ଗେଟଅପ୍।
ନାନୀ, କ'ଣ
ହଉଛି ମୋ ସାନ ଭାଇ।
ନାନୀ, ନାନୀ ଝାଡ଼ିଦେଲେ କାନି, ଏଇ ମଲେ ଖାଇଲେ କାନି। ଏ ହଁ, ଇଏ ଖାଲି କ'ଣ ଯାଇ ଗୋଟେ ଗୋଟେ ଭିଡ଼ି ଆଣୁଛନ୍ତି। ଇଏ ନନାଙ୍କର ବୋହୁ ନାନୀ।
ଇଏ ମୋ ଲଭର।
ମାଇ ଗଡ୍।
ବହୁତ ଭଲ ପାଏ।
ଆଚ୍ଛା।
ଆଉ ମୋ ସାଙ୍ଗରେ ପାଠ କରୁଥିଲା।
ଆଚ୍ଛା।
ସେ ବହୁତ, I like you.
ଆଚ୍ଛା।
I love you.
ଆଚ୍ଛା।
ତା ଭଳିଆ ପ୍ରେମିକା ମିଳିବେନି।
ଆଚ୍ଛା।
ମୋ ଭଳିଆ ଦିଗହରା ପ୍ରେମିକ ମିଳିବ।
ଆଚ୍ଛା, ଇଏ କ'ଣ କହୁଛନ୍ତି ଯାହା ସତ୍ୟ?
ସତ୍ୟ, କହ କହ।
ସେ ନାଟକ ପାଇଁ ସତ୍ୟ।
ସତ୍ୟ।
ବାହାର ପାଇଁ ସତ୍ୟ।
ବାହାର ବା।
ବାହାରେ। ଆଚ୍ଛା, ତାହେଲେ ସେ
ବାହାରେ ଯଦି ହବ ବାଜିବ ବାହାରେ, ନାଇଁ କି?
ଇଏ ମୋ ଭଉଣୀ।
ହଁ।
ବଢିଆ ବଢିଆ ଝିଅ।
କଳାକାର ଜୀବନ ଏମିତି ସୁଖ ଦୁଃଖରେ ଚାଲିଛି।
ତା ପୁଅର ମଙ୍ଗଳ କରନ୍ତୁ।
ଭଗବାନ ତାଙ୍କୁ ଖୁସିରେ ରହୁ।
ଟିକେ ଲାଳସେ ରହୁଛି।
ଓ ଭିତରେ କି ଗରମ ହେଉଛି, କି ଯୋଉ ଖରା ଉପାୟ। ଗଛ ଛାଇ ତଳେ ଟିକେ ଆଶାରା। ଏଇଠି ସବୁ ଛାଇ ଦେଇକି ଠିଆ ହେଇଛନ୍ତି, ମୁଁ ସେ ସାମିଲ ହେଇଯିବା। ଏ ନାନୀ କିଏ କି?
ଡ୍ରେସ୍ ଉପରେ ନାହିଁ।
ହେଁ?
ମୁଁ ବର୍ତ୍ତମାନ ଡ୍ରେସ୍ ଉପରେ ନାହିଁ, ଖାଲି ମେକଅପ୍ରେ ଅଛି।
ଆଚ୍ଛା।
ସିନ୍ଟା ଫାଙ୍କା ଅଛି ଏବେ ଟିକେ।
ନାନୀ, କ'ଣ ତମେ ଲାଗୁଛ ମ? ତମ ଘର କ'ଣ ନଖରା? ଆଁ?
ଖଣ୍ଡଗିରି।
ଖଣ୍ଡଗିରି, ମୋ ଘର ଧଉଳି।
ତଳ ଦେଶ।
ଆଁ?
ଖଣ୍ଡଗିରି ପାହାଡ଼ ତଳ ଦେଶରେ।
ତଳ ଦେଶରେ, ତଳ ଦେଶରେ କରୁଛି ଖେଳ ଟୁଙ୍ଗୁରୁ ବଳ।
ଇଏ କିଏ ଜାଣି?
କ'ଣ କରିଛି? କ'ଣ ଗୋଟେ ଖେଳ ହେଇଛି, ମୋବାଇଲରେ ଦେଖୁଛନ୍ତି ଆଉ ନା? ଅଭିନବ, ଅଭିନବ, କ'ଣ ହେଇଛି? ଏ ଭାଇ, କ'ଣ ହେଇଛି କ'ଣ?
ଏ କାମ ସରିଲା ପରେ।
ରାନୀ ପ୍ରିୟଦର୍ଶିନୀ ନାଚ।
ଲଣ୍ଡିତ ମସ୍ତକ କମେଡି କିଙ୍ଗ ଆଜି ଲଣ୍ଡିତ ମସ୍ତକ। ଏଠି ବିଦେଶୀ ନିଜେ ଜାରା ଖରା ଅବସ୍ଥା। ବାବା, ଏସିଡ଼ି ପଡ଼ିଗଲା ପରେ ମୁହଁର ଅବସ୍ଥା। ବର୍ତ୍ତମାନ ତୁଳିରେ ଅଙ୍କା ଚାଲିଛି। ପ୍ରିୟପାଙ୍କର ନାକ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ପ୍ରିୟା ଆଣ୍ଡ ଜିନା।
Bye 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 bye.
ଏ ବାବା।
ପୁରା କନ୍ଦର୍ପ ଭଳିଆ ଦେଖାଯାଉଛନ୍ତି ଗାଧେଇ ପାଧେଇକିରି।
ଅପା ଆମର ସବୁବେଳେ ଫୁଲ।
ଗାଧେଇ ପାଧେଇ ତାର ଚିକନ ଚାକଣ ଫୁଲ ଫୁଲ ଧରି ଚାଲି ଆଇଲା। ଏଠି ଆସି କହିଲା ଅପା ଆମର ସବୁବେଳେ ହେଁ?
ସବୁବେଳେ ଅପାର।
ଟିକେ ଜଷ୍ଟ 250 ତେଲ ପକେଇଦେଲା ଆଉ।
କାହିଁକି? ଏ ଅପା କଣ ଆମର?
ନା, ଅପା ବିଷ୍ଣୁପ୍ରିୟା। ସେ ବିଷ୍ଣୁଙ୍କର ପ୍ରିୟା।
ବିଷ୍ଣୁ ସବୁବେଳେ ବିଷ୍ଣୁ।
ତମ ନାଁ କ'ଣ?
ଆମେ ଦି ଜଣ।
ନା, ତା ଭଲ ନା, ତାଙ୍କ ଭଲ ନା ବିଷ୍ଣୁପ୍ରିୟା, ତମ ଭଲ ନା?
ବିଷ୍ଣୁପ୍ରିୟା, ମୋ ନାଁ ଲକ୍ଷ୍ମୀପ୍ରିୟା।
ତା ମା ମୋର ତ।
ଆମେ ଦି ଜଣଙ୍କର, ଆମର ଦି ଜଣଙ୍କର ଗାଁ ଏକାଠି।
ଆଚ୍ଛା, ବିଷ୍ଣୁପ୍ରିୟା, ଇଏ ହେଲେ ଲକ୍ଷ୍ମୀପ୍ରିୟା, ଇଏ ହେଲେ
କାହ୍ନା।
କାହ୍ନା ବାବୁ।
ଏଇଠି ସବୁ ତ୍ରିବେଣୀ ସଙ୍ଗମ।
ନା, କନେଇ।
କନେଇ।
କହ୍ନେଇ।
ମଇଁଷିଟା କୋଉ ମୁଣ୍ଡରୁ ଫୁଙ୍କିଲେ ହବ? ଏ ମୁଣ୍ଡରୁ ନା ସେ ମୁଣ୍ଡରୁ?
ବଇଁଶୀଟା କୋଉଠୁ?
ମଇଁଷିଟା କେତେଟା ଫୁଟା ଥାଏ?
ସେଇଟା କେତେ, 8-10ଟା ଖଣ୍ଡେ ଥାଏ।
ହେଁ?
8-10ଟା ଥାଏ ବୋଧେ।
8-10ଟା। ପ୍ରକୃତରେ ମଇଁଷିରେ କେଇଟା ଫୁଟା ଥାଏ, ଏଇଟା ପଚାରିବା। ଏ ବାବୁ, ଏଇ ଏଠି ହେଲା, ତମେ ମ୍ୟୁଜିସିଆନ ନା? ଏଠିକେ ବୁଲୁ ଆସ, କ୍ୟାମେରା ଆଗକୁ ଆସ। ତମେ ମ୍ୟୁଜିକରେ କ'ଣ କର?
ସେଟା କି 9ଟା ହେଇଯିବ।
ମୁଁ ଆଜ୍ଞା ସାଙ୍ଗ ବୋଧେ।
ମ୍ୟୁଜିକ, ଏ ଯୋଉ ବଂଶୀ ବାବଦରେ ଜାଣିଛ?
ବଂଶୀ ବାବଦରେ ଶିବ ଭାଇଙ୍କର ବେଶୀ ଜ୍ଞାନ।
ବଇଁଶୀରେ କେଇଟା କଣା ଟିକେ କୁହ ନା, କହୁନା। ଶିବକୁ ଡାକ, ଶିବ ଭାଇ ଡାକିଲେ ହଠାତ୍ ଟିକେ ପଚାରିବା ଦେଖିବା।
ନାଇଁ, ଆମର ବିକାଶ ଭାଇ, ବିକାଶ।
ନାଇଁ, ତୁ ଯା, ତମେ ଡାକ। ବିକାଶ ଭାଇ, ଇଆଡ଼େ ଆସ।
ବିକାଶ ଭାଇ ଆସ।
ଆଚ୍ଛା ବିକାଶ, ତମେ ଜଣେ ସିଙ୍ଗର।
ଆଜ୍ଞା।
ବଇଁଶୀ ତାଳେ ତାଳେ ଗୀତ ଗାଅ। ବଇଁଶୀରେ କେଇଟା କଣା?
ବଇଁଶୀରେ 7ଟା କଣା।
ଫାଇନାଲ 7ଟା କଣା, ସିଓର?
ମୁଁ କହୁଛି 7ଟା କିମ୍ବା
ସାରେ ଗାମା ପାଧା ନିଶା ସାନି ଧାପ ମାଗାରେ ସା।
7ଟା ପୁଣି 7ଟା କି 8ଟା? ସେ 8 ନମ୍ବରଟା କ'ଣ? ହେଁ, 8 କୋଉଠୁ ଆସିବ?
ପ୍ରଥମ ରନ୍ଧ୍ର ବଜାଇଲେ ରାଧା ନାମ ଉଠେ କି?
ଆଚ୍ଛା, ହଉ ହଉ, ଚାଲ। ଜାଣିଛି, କହିଦେ ଭାଇମାନଙ୍କୁ।
ଆଉ ସବୁବେଳେ ଭୁଲିଗଲିଣି କେତେଟା।
ନାଁ କଣ କହିଦିଅ।
ଆମର ଦଧିର ଯୋଉ ଅଛି ନା, ପ୍ରଥମ ରନ୍ଧ୍ର ବଜେଇଲେ ରାଧା ନାମ ଉଠେ କି ଭଜ ଗୋବିନ୍ଦ ରାମ।
ଭଜ ଗୋବିନ୍ଦ ରାମ।
ସେକେଣ୍ଡ ରନ୍ଧ୍ର ବଜାଇଲେ।
ଦ୍ୱିତୀୟ ରନ୍ଧ୍ର ବଜାଇଲେ।
ହଁ, ସେଟା।
ସେକେଣ୍ଡ ରନ୍ଧ୍ର ବଜାଇଲେ କୋଉଠି ଲେଖା ହେଇଛି? ହଁ, ଦ୍ୱିତୀୟ ରନ୍ଧ୍ର ବଜାଇଲେ।
କଣ ସେଟା ଭୁଲିଗଲିଣି।
କିନ୍ତୁ ସାତଟା ରନ୍ଧ୍ର ଆଉ।
ସାତଟା।
ଆଜ୍ଞା, ରନ୍ଧ୍ର ସାତଟି। ଦେଖିବା ବଂଶୀବାଦକୁ ପଚାରିବା ସେ ରନ୍ଧ୍ର ସଂଖ୍ୟା କହିପାରୁଛନ୍ତି କି ନାହିଁ।
ଆଉ ଗୋଟେ ରନ୍ଧ୍ର ଅଛି ଦି ସାଇଡ।
ମୁଁ କଣ କହିଥିଲି?
ହଁ।
7ଟା କିମ୍ବା 8ଟା, ସାରେ ଗାମା ପାଧା ନିଶା।
ତୁ ହଁ, ଆଚ୍ଛା।
ଏଟା ଗୋଟେ ଏକ୍ସଟ୍ରା ତାଙ୍କ ଥାଏ, ଖାଲି ଇଏ ରଖିବା ପାଇଁ, ପବନଟା ପାସ୍ କରିବା ପାଇଁ। ସେଟା କଣ ଗୀତ ବାଜିବ?
ହଁ, ମୁଁ ତ
ତମେ ଗଣିଲ କେତେଟା ବଇଁଶୀରେ କଣା?
ସାତଟା ପୁରା।
କେଇଟା କଣା କେଇଟା ଅଛି?
ଦେଖ, 1, 2, 3, 4।
କଣା ଦେଖାଅ ଟିକେ ଏଆଡ଼କୁ।
7।
ଇଆଡ଼େ ବୁଲେଇ ଦିଅ।
ସାତ, ଏଇଟା ଯୋଉ ପବନଟା ଯାହାହେଲେ ବି 8ଟା କଣା ଅଛି ନା ନାଇଁ?
ପବନଟା କଣ?
ଆଚ୍ଛା।
8ଟା କଣା ମୁଁ ଜାଣିନି।
ଦିନା ଠିକ କଥା କହିଛନ୍ତି, 8ଟା କଣା।
ବାସ୍, 7ଟା କି 8ଟା।
କିନ୍ତୁ 8 ନମ୍ବର କଣା ନାଁଟା ଶିବ ଭାଇ ହେଲେ କହିବ ନାଇଁ କି? ଏ ନରି ଭାଇ ବର୍ତ୍ତମାନ ମ୍ୟୁଜିକ ପରିଚାଳକ କହୁଛନ୍ତି ବଇଁଶୀରେ 6ଟା କଣା। ନରି ଭାଇ, କେଇଟା କଣା?
6ଟା।
କଣ 6ଟା 7ଟା ତ ମନେ ମନେ?
ସାରେ ଗାମା ପାଧା ନିଶା ଆଉ ସାରେ ଗାମା ପାଧା।
ଆରେ ସୁନୀଲ, ବଇଁଶୀରେ କେଇଟା କଣା? ଭାବିକିରି କହିଲୁ ବୋଧେ। ତିନା ଭାଇ, ବଇଁଶୀରେ କେଇଟା କଣା? 9ଟା। ସିଏ କହିଲେଣି କଣ 9ଟା କଣା। ଭାଇ, କେଇଟା କଣା ବଇଁଶୀରେ?
ସେ ଜିନିଷଟା ସେଇଆ ଆଉ।
ହେଁ?
ସାରେଗାମା ପାଧାନିସା ହାରମୋନିୟମ 7ଟା, ସେ 7ଟା ଆଉ।
7ଟା କଣା। ଜିନା କହୁଛି 8ଟା, ନରିଆଇ କହୁଛନ୍ତି 6ଟା। ବାବୁ କହିଲା ମୁଁ ଜାଣିନି।
ସ୍କେଲ ଯାହା।
ଅରୁଣ, ବଇଁଶୀରେ କେଇଟା କଣା? ହେଁ, ଫାଇନାଲ 7ଟା। ଯାହା ହଉ।
ବନ୍ଦନା ଷ୍ଟାର୍ଟ କରିବା।
ଏ ବନ୍ଦନା, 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 ବନ୍ଦନା।
ତୁ କଣ ପାଇଁ ଡେରି କଲୁ? ଆରେ ମାନେ କଣ କରୁଥିଲୁ? କଣ ଯିବା, କଣ ଯିବା? ଦୟାରେ ଯିବା, ଯାତ୍ରା ଦୟାରେ।
ଆଚ୍ଛା ଶିବ ଭାଇ, ବନ୍ଦନା ଆରମ୍ଭ ହେଇଗଲା, ତୁମେ ଆସିବା ବିଳମ୍ବ କଲ। ବନ୍ଦନା ସରିଗଲା। ଯେହେତୁ ସୁଟିଂ, ତମକୁ ଗୋଟେ ପ୍ରଶ୍ନ ଆମର ଥିଲା, ବଇଁଶୀରେ କେଇଟା କଣା?
ବଇଁଶୀ 7ଟା କଣା।
ହଁ, ତମେ ବଂଶୀବାଦକ ଠିକ କଥା କହୁଛ ତ, 7ଟା କଣା। କିନ୍ତୁ ଆମେ ଦେଖିଲୁ ବଇଁଶୀରେ 8ଟା କଣା ଅଛି। ତମେ ବିଳମ୍ବରେ ଆସିଲ, ତମ ମ୍ୟାନେଜର ଚଢ଼ିଲେ, ତମ ବେଳା ଭଲ, ଆଜି ସୁଟିଂ ହେଉଥିଲା ବୋଲି ବଞ୍ଚିଗଲ।